ଲଘୁଚାପ ବର୍ଷାରେ ବେହାଲ ପୁରୀ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ପାଇଁ ନିଷ୍କାସନ ହୋଇପାରିଲା ନାହିଁ ଜଳ। ଫଳରେ ସହର ହୋଇଥିଲା ଜଳବନ୍ଦୀ। ବଡ଼ଦାଣ୍ଡରେ ଦୀର୍ଘ ସମୟ ଧରି ପାଣିର ସୁଅ କାଟୁଥିବା ଦେଖିବାକୁ ମିଳିଥିଲା। ତେବେ ପୁରୀ ଭଳି ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ, ପର୍ଯ୍ୟଟକ ଏବଂ ପୁରୀ ବାସିନ୍ଦା।
ଲଘୁଚାପ ଯୋଗୁଁ ମୂଷଳ ଧାରାରେ ବର୍ଷିଲା, ଜଳବନ୍ଦୀ ପୁରୀ ବଡ଼ଦାଣ୍ଡ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇନପାରି 1 ଫୁଟ ଉଚ୍ଚର ବର୍ଷା ପାଣି ଲହଡ଼ି ଭାଙ୍ଗିଲା। ଫଳରେ କିଛି ସମୟ ଧରି ଠପ୍ ହୋଇଯାଇଥିଲା ଯାତାୟାତ। ଭକ୍ତ, ପର୍ଯ୍ୟଟକ ଓ ପୁରୀବାସୀ ପୁରା ନାକେଦମ। ପୁରୀ ଭଳି ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ସମସ୍ତେ। ପ୍ରତିବର୍ଷ ପୁରୀ ପୌରପାଳିକା ଡ୍ରେନେଜ ନିର୍ମାଣ ଓ ସଫେଇ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ହେଲେ ସମସ୍ୟାର ସମାଧାନ ହେଉନି।
ବର୍ଷା ପାଣି ଅଳ୍ପ ଟିକେ ବି ବର୍ଷା ହେଲେ ପାଣି ଜମି ଯାଉଛି, ବହୁତ ଅସୁବିଧା ହେଉଛୁ। ପିଲାମାନଙ୍କୁ ଯାଇପାରୁନାହାନ୍ତି, କାନ୍ଧେଇକି ଟେକିକି ନେଇକି ଯିବାକୁ ପଡ଼ୁଛି, ବହୁତ ହଇରାଣ ହେଉଛନ୍ତି। ଘର ଭିତରେ ଜନ୍ତୁ ଜନ୍ତା ବି ପଶି ଯାଉଛନ୍ତି, ଚଳକ ପଡ଼ିଯାଉଛି। କେମିତି କ'ଣ ବ୍ୟବସ୍ଥା କରିବୁ ସେଇଟା ହିଁ ଚିନ୍ତା କରୁଛୁ ସଦାବେଳେ।
କୁଆଡ଼େ ଯିବା ଆସିବା କରିପାରୁନୁ। ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି, ଗାଡ଼ି ମଟର ଗଲେ ଘର ଭିତରକୁ ପାଣି ପଶୁଛି। ବର୍ତ୍ତମାନ ଆମେ ଉପର ଅଧିକାରୀଙ୍କୁ ବି ଆମେ ଚିଠି ଲେଖିକି ଦେଲୁ। ଚିଠି ଲେଖିଲା ପରେ ବି ସେ କହୁଛନ୍ତି ଠିକ୍ ଅଛି, ଆମେ ତୁମ କଥା ବୁଝିବୁ, ଯିବୁ, କରିବୁ, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି। ଆମେ ସେଇ ଅବସ୍ଥାରେ ହିଁ ଅଛୁ। ଡ୍ରେନେଜ୍ ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ।
ଶୁକ୍ରବାର ଭୋର 5ଟାରୁ ଦିନ 10ଟା ଯାଏଁ ଦୀର୍ଘ 5 ଘଣ୍ଟା ଧରି ଅବିଶ୍ରାନ୍ତ ବର୍ଷିଲା। ଫଳରେ ପୁରୀ ସହରର ଅନେକ ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ତଳିଆ ଅଞ୍ଚଳଗୁଡ଼ିକରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକଙ୍କ ଘରେ ପାଣି ପଶିଯାଇଥିଲା। ସୁଜାତା ନଗର, ମାଟି ତୋଟା, ବିଜୟନଗର ବସ୍ତି ଭଳି ଅନେକ ତଳିଆ ଅଞ୍ଚଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ମୋଟର ପମ୍ପ ଲଗାଯାଇ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପୁରୀ ପୌରପାଳିକା ଅଧିକାରୀ।
ପୁରୀ ପୌର ସଂସ୍ଥା ଗୋଟେ ଉଚିତ ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଅନୁରୋଧ ପୁରୀ ପୌର ସଂସ୍ଥାକୁ, ବର୍ଷା ଜଳ କିପରି ନିଷ୍କାସନ ହେବ, ଡ୍ରେନେଜ୍ ବ୍ୟବସ୍ଥା ହେବ, ସ୍ୱେରେଜ୍ କିପରି ହେବ, ଏଟାକୁ ତାକୁ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ତାର କିପରି ଜଳ ନିଷ୍କାସନ ହେଇପାରିବ ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ସେ ବିଜୟନଗର ବସ୍ତିଟା ଏବେ ଖବର ପାଇଛୁ। ଆଉ ଗୋଟେ ସୁଜାତା ନଗର ଯେଉଁଟା ଆମର ମ୍ୟୁନିସିପାଲିଟି ଆଉ ରୁରାଲକୁ ଯେଉଁ କନେକ୍ଟ, ମାନେ ମଝିରେ ଯେଉଁ ଆଡ଼ଜସେଣ୍ଟ ଅଛି, ଏଇଟା ସେଇ ପୋର୍ସନରେ ଯେଉଁଟା ଖାଲୁଆ ଏରିଆ ସମସ୍ତେ ଜାଣିଛନ୍ତି, ତ ସେଇଟାକୁ ଆମେ ତା ପାଇଁ ବି ବ୍ୟବସ୍ଥା କରାହେଇଛି। ଆମର ଏଡ଼ିକୁଏଟ୍ ମଟରର ବ୍ୟବସ୍ଥା କରାହେଇଛି। ତ ବର୍ଷାଟା ପୁରା ଛାଡ଼ିଗଲେ ଯେଉଁ ଯେଉଁ ଜାଗାରେ ପାଣି ରହିବ ତାକୁ ଆମେ ସେଇଠୁ ବାହାର କରିଦେବୁ।
ପୁରୀ ବଡ଼ଦାଣ୍ଡରେ ଜଳ ନିଷ୍କାସନ ହୋଇ ନପାରିବା ଘଟଣାକୁ ଦେଖିଲେ ଜଣାପଡ଼ୁଛି, ଡ୍ରେନେଜ ବ୍ୟବସ୍ଥାର ଉନ୍ନତିକରଣ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।